ଆଦେଶ ଅବମାନନା କରିବାରୁ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ। ସରକାରୀ ଆଦେଶନାମାକୁ ଅମାନ୍ୟ କରିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବିଭାଗର ସରକାରୀ କର୍ମଚାରୀ ଦଣ୍ଡିତ ହୋଇଛନ୍ତି। ଆଦେଶ ଅବମାନନା କରିଥିବାରୁ ଏଠି ଜିଲ୍ଲାର 42ଟି ଅଫିସର, 42 ଅଫିସର କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 42ଟି ଅଫିସର ଏଠି ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓସ୍ୱାସରେ ସରକାରୀ କାର୍ଯ୍ୟ କରିବା ପାଇଁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀଙ୍କୁ 3 ମାସ ସମୟ ଦିଆଯାଇଥିଲା। ଜିଲ୍ଲାରେ ଥିବା 122ଟି ସରକାରୀ କାର୍ଯ୍ୟାଳୟ ମଧ୍ୟରୁ 80 ଗୋଟିରେ କାମ ହେଉଥିବା ବେଳେ ବାକି କାର୍ଯ୍ୟାଳୟରେ କାମ ହେଉନଥିବାରୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ଏଭଳି ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଓସ୍ୱାସରେ କାମ କରିବା ପରେ ଦରମା ମିଳିବ।
ସେକ୍ରେଟେରିଏଟ୍ର ସମସ୍ତ ଫାଇଲ୍ ଏବଂ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ସମସ୍ତ ଫାଇଲ୍ ଅନଲାଇନ୍ରେ ଓସ୍ୱାସ୍ ମାଧ୍ୟମରେ କାମ କରାଯାଏ ଏବଂ ତାକୁ ଏକ୍ସଟେନସନ୍ ଅବିକା କରାହେଇଛି ଜିଲ୍ଲାମାନଙ୍କରେ। ଆମେ ଅନେକ ଥର ସଚେତନ କାର୍ଯ୍ୟକ୍ରମ କରିଛୁ, କାର୍ଯ୍ୟାଳୟ ଗୁଡ଼ା ଓସ୍ୱାସ୍ ମାଧ୍ୟମରେ କାମ କରନ୍ତୁ। ତ ଯେଉଁମାନେ ଏଇ 3 ମାସର ରିଭ୍ୟୁ ପରେ ବି ଓସ୍ୱାସରେ କାମ କରୁନାହାନ୍ତି ଏବଂ ମାନୁଆଲି ଫାଇଲ୍ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କର ଦରମାକୁ ୱିଥହେଲ୍ଡ କରିଛୁ। ଆରାଉଣ୍ଡ 40 ଅଫିସେସ୍ ଅଛି ଯେଉଁଟାକି ତାଙ୍କ ଦରମା ହ୍ୟାଜ୍ ବିନ୍ ୱିଥହେଲ୍ଡ।
ଓସ୍ୱାସଟାର ଟ୍ରେନିଂ ନେଇନାହାନ୍ତି ବ୍ଲକ ଲେବୁଲ୍ ଅଫିସିଆଲ ମାନେ, ସେମାନଙ୍କୁ ଟ୍ରେନିଂ ଦିଆଯାଇନି। ଫଳରେ ସେମାନେ ଓସ୍ୱାସ ଜାଣିନାହାନ୍ତି କେମିତି ଚିଠି କରାଯିବ, କ'ଣ କରାଯିବ। ତା ପାଇଁ ଗୋଟେ ଟ୍ରେନର ସବୁ ବ୍ଲକର ଅଫିସରକୁ ପଠାଇଲେ ଏଇଟା କାର୍ଯ୍ୟକ୍ଷମ ହୋଇପାରିବ। ସାଇଟ୍ରେ OTP ଆସିବାର ପ୍ରୋବ୍ଲେମ୍ ରହୁଛି। ତାକୁ ଯେହେତୁ ଆ ସହିତ ଅଭ୍ୟସ୍ତ କେହି ନାହାନ୍ତି, ତେଣୁ ଏଇଟା କରିବାକୁ ମଧ୍ୟ ସେମାନେ ଜାଣିନାହାନ୍ତି କେମିତି କ'ଣ କରାଯାଏ। ସେସବୁ ବିଷୟରେ ତାଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି।